ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ଆମେ ଆଜି ବନେଇବା ସୁନପାମ୍ପୁଡ଼ି। ଆପଣ କ'ଣ ଭୁଲ ଶୁଣିଲେ କି? ନାଇଁ ନାଇଁ, ଜମାରୁ ବି ଭୁଲ ଶୁଣିନାହାନ୍ତି, ଠିକ୍ ଶୁଣିଛନ୍ତି। ଆଜି ଆମ ହାଣ୍ଡିଶାଳରେ ସୁନପାମ୍ପୁଡ଼ି ହିଁ ବନେଇବ। ଆଉ ସୁନପାମ୍ପୁଡ଼ି ରେସିପିଟି କେମିତି ପ୍ରସ୍ତୁତ କରାହେଉଛି, ସେ ପୁଣି ଘରେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ ରହିଲା। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ, ତାହେଲେ ଆପଣ ଜାଣିପାରିବେନି ରେସିପିଟି କେମିତି ପ୍ରସ୍ତୁତ କରାଗଲା। ସେଥିପାଇଁ ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ୟାକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ବନେଇଦେବା ଆଜିର ଏଇ ରେସିପି।
ଆଜି ଆମେ ଘରେ ସୁନପାମ୍ପୁଡ଼ି ବନେଇବା। ସୁନପାମ୍ପୁଡ଼ି ବନେଇବା ପାଇଁ ମୁଁ ନେଇଛି ମଇଦା, ବେସନ, ଚିନି।
ପରେ ଆମେ ଡେକୋରେଟ୍ କରିବା ପାଇଁ ନେଇଛୁ କିଛି ପିସ୍ତା ଆଉ ଟିକେ ଡାଲଟା ଘିଅ। ଆପଣ ଏଠି ଚାହିଁଲେ ଗୁଆ ଘିଅ ବି ଆଡ଼୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଯେଉଁ ଜିନିଷ ବି ହେଉ ସବୁବେଳେ ଭାଗ ମାପରେ କଲେ ଆମର ଠିକ୍ ପରିମାଣରେ ଜିନିଷଟି ପରଫେକ୍ଟ ବନିବ। ସେଥିପାଇଁ ମୁଁ ଏଇଠି ନେଇଛି ବେସନ ଆଉ ମଇଦା ନେଇଛି ଦୁଇଟାଙ୍କ ମିଶେଇକି 200 ଗ୍ରାମ, ଆଉ ଚିନି ବି ଏଇଠି ରଖିଛି 200 ଗ୍ରାମ। ସେଇ ହିସାବରେ ଏବେ ଚାଲନ୍ତୁ ସୁନପାମ୍ପୁଡ଼ିକୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ସୁନପାମ୍ପୁଡ଼ି ବନେଇବା ଲାଗି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି। ସିମ୍ ଜାଳରେ ହିଁ ତାକୁ ଆମେ ରଖିବା। ଟୋଟାଲି ବି ଏଇଠି ଜୋରେ ଜାଳ ଦେବେନି, ସିମ୍ ଜାଳରେ। ଚାଲନ୍ତୁ, କରେଇ ଆମେ ବସେଇଲେ।
ସୁନପାମ୍ପୁଡ଼ି ବନେଇବାକୁ ଆମେ ପ୍ରଥମେ କଡ଼େଇରେ ଘିଅ ଦେବା। ଘିଅ ଜମାରୁ 2 ଚାମଚ ହିଁ ଦେବେ, ବେଶୀ ଦେବେନି। ଆମେ ଏବେ ଘିଅ ଦେଇଦେଲେ, ସେଥିରେ ଆମେ ମଇଦା ଦେବା, ବେସନ ଦେବା। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିବେ, ବେଶୀ ଭାଜି ଦେବେନି, ଧୀରେ ଧୀରେ କରିକି ତାକୁ ଭାଜିବେ, ଯେମିତି ତାର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ।
ବେଶୀ ଏଇଠି ଆମେ ଟିକେ ହାଲକା ବ୍ରାଉନ୍ କଲର୍ ରଖିବା, ବେଶୀ କଡ଼ା ବି ତାକୁ କରିବାନି। ଆମର ମଇଦା ଆଉ ବେସନ ଟିକେ ଦେଖନ୍ତୁ, ଏବେ ଯେହେତୁ ଦେଲେ କେମିତି ଦେଖାଯାଉଛି, ଆଉ ଟିକେ ସମୟ ପରେ ଦେଖିବେ ଭାଜିବେ, କଲର୍ ଚେଞ୍ଜ ହେଇଯିବ। ତାକୁ ଏବେ କଲର୍ ଚେଞ୍ଜ ହେଲା ଯାକେ ଭଲ ଭାବରେ ଭାଜିବେ। ଏବେ ବି ଦେଖନ୍ତୁ, ଆମର ଜାଳ ସିମ୍ରେ ହିଁ ଅଛି। ତାକୁ ସିମ୍ ଜାଳରେ ହିଁ କରିବେ। ଟୋଟାଲି ଆପଣମାନେ ଜୋରରେ ଜାଳ ଦେବେନି, ନହେଲେ ଆମର ଜିନିଷଟା ଖରାପ ହେଇଯିବ। ଚାଲନ୍ତୁ, ଏବେ ତାକୁ ପରଫେକ୍ଟରେ ଚାଲନ୍ତୁ ଭାଜି ନେବା। ଏଠି ଦେଖନ୍ତୁ କେମିତି ଆମର କଲର୍ ଚେଞ୍ଜ ଆସିଲାଣି। ଆମର ହ୍ୱାଇଟ୍ କଲର୍ ଥିଲା ନା, କେମିତି ୟେଲୋ ଟାଇପ୍ର କଲର୍ ଆସିଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଚାଲନ୍ତୁ ଅଫ୍ କରିଦେବା। ଆଉ ଏବେ ଚାଲନ୍ତୁ ଆମେ ଗୋଟେ ଜାଗାକୁ ତାକୁ ବାହାର କରିନେବା।
ମୁଁ ଏବେ ବେସନକୁ ଆଉ ମଇଦାକୁ ଭାଜିକି ଆଣିଛି ଭାରି, ଏବେ ଗୋଟେ ଜାଗାକୁ ଢାଳିଦେବି।
ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଛଣାରେ ନେଇଛି, ଯାହାଫଳରେ ଆମେ ତାକୁ ଛଣାରେ ଛାଣିଦେବା ଭଲ ଭାବରେ। ଯାହା ଗୋଟା ଗୋଟା ଥିବ ଆଉ ସେ ବାହାରି ପଡ଼ିବ। ଦେଖନ୍ତୁ, ପୁରା ସଫ୍ଟ ଜିନିଷଟା ଆମର ବାହାରିବ ଆଉ ଗୋଟା ଗୋଟାଟା ଆମର ଏମିତି ବାହାରିଯିବ, ସଫ୍ଟ ଜିନିଷଟା ଆମର ରହିବ। ସେଥିପାଇଁ ମୁଁ ଟିକେ ଛଣାରେ ଟିକେ ଆମର ଏମିତି ଚଲେଇ ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସଫ୍ଟ ଜିନିଷଟା କେମିତି ତଳେ ରହିଯିବ। ଏମିତି ହିଁ କରିବେ, ଦେଖିବେ, ଖାଇବେ, ପୁରା ପ୍ରୋସେସ୍ରେ କରିବେ। ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହୁଛି, ନିହାତି କରିବେ, ପୁରା ଆପଣଙ୍କର ସୁନପାମ୍ପୁଡ଼ିଟା ପରଫେକ୍ଟ ବନିଯିବ। ଦେଖନ୍ତୁ, ସବୁ ଏବେ ଚଲେଇଦେବା।
ଆକୁ ତ ଏବେ ଆମେ ଚଲେଇ ଦେଲେ, ଆକୁ ସାଇଡ଼ରେ ରଖିଦେବା। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ସୁନପାମ୍ପୁଡ଼ି ବନେଇବା ପାଇଁ ବସେଇ ନେଇଛି, ସେଥିରେ ଆମେ ଚିନିକୁ ଦେବା। ଶିରା କରିବା ପାଇଁ ଆମେ ଚିନି ଦେଇଦେଲେ, ସେଥିରେ ଅଳ୍ପ ପାଣି ଦେବା। ଏବେ ସେଥିରେ ଆମେ ଲେମ୍ବୁ ଚିପୁଡ଼ିବା।
ଆପଣମାନେ ଭାବୁଥିବେ କି ଆମେ ଲେମ୍ବୁ କ'ଣ ପାଇଁ ଚିପୁଡ଼ିଲେ। ଏଇଠି ଲେମ୍ବୁ ଆମେ ଚିପୁଡ଼ିଛୁ କାରଣ ଆମର ଚିନି ଶିରାଟା ବସିବନି। ଆପଣମାନେ ଦେଖିଥିବେ, କିଛି ସମୟ ଗଲା ପରେ ଆମ ଶିରାଟା ବସିଯାଏ ଥଣ୍ଡା ହେଇସାରିଲା ପରେ। ଏଠି ଆମେ ଲେମ୍ବୁ ଦେବା ଦ୍ୱାରା, ଆମର ଲେମ୍ବୁ ରସ ଦେଲେ ଶିରାଟା ଯେମିତି ଥଣ୍ଡା ହେଲେ ବସିବନି, ସେଇଥିପାଇଁ ଆମେ ଏଠି ଲେମ୍ବୁ ରସ ଆଡ଼୍ କଲୁ। ଆଉ ଆପଣ ଏଠି ଚିନିରେ ଅଳ୍ପ ପାଣି ଦେବେ, କାରଣ ଆମର ଚିନିରୁ ପାଣି ବାହାରେ, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେବା, ଯେମିତି ଅଠା ଧରିବା ପର୍ଯ୍ୟନ୍ତ। ଚାଲନ୍ତୁ, ଭଲ ଭାବରେ ଆମେ ଶିରା ଏବେ ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ଫେଣ ଫେଣ ହେଇ ଆସିଲାଣି। ଦେଖିବା, ଚେକ୍ କରିବା ଇଏ ହେଲାଣି କି ନାହିଁ। ନାଇଁ, ଇଏ ହେଇନି, ଇଏ କାହିଁ ବିଣ୍ଡା ହେଇନି। ଆକୁ ଆହୁରି ଭଲ ଭାବରେ ଘାଣ୍ଟିବା। ଇଏ ହେଇନି।
ଶିରାଟା ଭଲ ଭାବରେ ଅଠା ଧରିଲା ପର୍ଯ୍ୟନ୍ତ ଚାଲନ୍ତୁ ତାକୁ ଏବେ ନେବା। ଏପଟେ ଦେଖନ୍ତୁ, ଆମର ଶିରା ଏବେ ପ୍ରସ୍ତୁତ ହେଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଥାଳି ମୁଁ ନେଇଛି, ଥାଳିରେ ଆମେ ଘିଅକୁ ଦେବା। ଏଠି ଆମେ ଘିଅକୁ ଦେବା, ଯେହେତୁ ଏଇଟା ଆମର ଏଇଥିରେ ଶିରାଟା ରହିବ। ଘିଅଟା ଯେତେବେଳେ ଦେଲେ ତାହେଲେ ଭଲ ଭାବରେ ଖସିବ ଆଉ ଲାଗିବନି ଥାଳିରେ। ସେଥିପାଇଁ ଆମେ ଘିଅ ଦେଇକି ଭଲ ଭାବରେ ଚାଲନ୍ତୁ ଘିଅଟାକୁ ଚାରିଆଡ଼େ ଘଷି ନେବା। ଆଉ ଯେଉଁଥିରେ ବି ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଓଲଟ ପାଲଟ କରିବା ଶିରାଟାକୁ, ସେଥିପାଇଁ ଏଇ ଚାମଚରେ ବି ଲଗେଇଦେବେ ଘିଅ। ଏଠି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ହେଇ ଆସିଲାଣି, ଦେଖନ୍ତୁ।
କେତେବେଳେ ଜାଣିବେ? ଏମିତି ଟିକେ ପାଣିରେ ପକେଇଦେବେ।
ଏ ଦେଖ, ପିଣ୍ଡା ହେଇ ଆସିଲାଣି, ଦେଖନ୍ତୁ।
ଆମେ ଜାଣିବେ ଯେ ପରଫେକ୍ଟ ଆମର ଶିରା ହେଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଟିକେ ଏବେ ଥଣ୍ଡା ହେବାକୁ ଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଆଣିଛି ଭାରି, ଆକୁ ଟିକେ ଥଣ୍ଡା ହେବାକୁ ଦଉଛି। ଏବେ ଘିଅ ବି ଲଗେଇ ଦେଇଛି ଥାଳିରେ। ଏବେ ସେଇ ଚିନି ଶିରାକୁ ମୁଁ ଆକୁ ଏଥିରେ ଢାଳିବି।
ଏଠି ଦେଖନ୍ତୁ, ମୁଁ ଯେଉଁ ଚାମଚରେ ଘିଅ ଲଗେଇଥିଲି ତାକୁ ଏବେ ଭଲ ଭାବରେ ଏମିତି ଏମିତି କରିକି ତାକୁ ଏବେ ଗୋଟେ ଜାଗାକୁ ଆମେ ଆଣିବା। ଦେଖନ୍ତୁ, ଜମାରୁ ବି ଲାଗିବନି, ଯେହେତୁ ଆମେ ଘିଅ ଦେଇଥିଲେ। ଭଲ ଭାବରେ ତାକୁ ଆମେ ଗୋଟେ ଜାଗାକୁ ଏବେ ଆଣିବା। ଏଠି ଦେଖନ୍ତୁ, ଆମର ଚିନି ଶିରାରାକ ଯେଉଁ ଦେଇଥିଲେ ତାକୁ ଏମିତି ଗରମ ଥିବ ହାତରେ କରିବେ, ନହେଲେ ଟାଣ ହେଲେ ପୁରା ପରଫେକ୍ଟ ହେବନି। ହାତରେ ଏମିତି ଟିକେ ଭଲ ଭାବରେ ତାକୁ ମୋଡ଼ି ମୋଡ଼ିକିନା ତାକୁ ଏମିତି ଲମ୍ବେଇ ଲମ୍ବେଇ, ଯେମିତି ଆମର ସୁନପାମ୍ପୁଡ଼ିର ସୂତା ଅଧିକ ବାହାରେ, ସେଇଭଳିଆ ତାକୁ ଲମ୍ବେଇ ଲମ୍ବେଇ କରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୂତା ଗୁଡ଼ାକ ଏମିତି ଚାଲନ୍ତୁ ସବୁ ଗୁଡ଼ାକୁ ଭଲ ଭାବରେ ଭିଡ଼ିକି ତାକୁ ବାହାର କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଟିକେ ମଇଦା, ଯେଉଁ ବେସନକୁ ଭାଜିକି ରଖିଥିଲେ ତାକୁ ଏବେ ଆମର ଦେଖନ୍ତୁ ପୁରା ପରଫେକ୍ଟ ହେଲାଣି। ତାକୁ ଏବେ ଦେଇକି ଦେବା, ତା ଉପରେ ଦେଇକି ଭଲ ଭାବରେ ଚାଲନ୍ତୁ ଆମେ ଏମିତି ପ୍ରୋସେସରେ କରିବା। ଏବେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ସେଇଥିରେ ପକେଇଲେ ତାକୁ ପକେଇ ପକେଇ ଏମିତି ଚାଲନ୍ତୁ ଭିଡ଼ିବା, ପକେଇ ପକେଇ ଭିଡ଼ି ଭିଡ଼ି ତାକୁ ଯେଉଁ ଭଳିଆ ଆମେ କରୁଥିଲେ ଭିଡ଼ୁଥିଲେ ସେଇଭଳିଆ ସେଇ ବେସନ ଆଉ ମଇଦାରେ ପକେଇକି ଚାଲନ୍ତୁ ଭିଡ଼ି ନେବା।
ଦେଖନ୍ତୁ କେମିତି ଆମର ସୁନପାମ୍ପୁଡ଼ି ପ୍ରସ୍ତୁତ ହେଉଛି।
ଦେଖିଲେ ତ?
ଏମିତି ତାକୁ ଖାଲି ହାତରେ ତାକୁ ଏମିତି ଏମିତି, ମାନେ ଯେମିତି ଦଉଡ଼ି ଗୁଡ଼ାନ୍ତି ସେମିତି ଗୁଡ଼େଇ।
ଯେତେ ଆପଣ ଏଠି ଭିଡ଼ିକି ତାକୁ ଗୁରେଇବେ, ସେତେ ଆମର ପୁରା ପରଫେକ୍ଟରେ ବନିବ ସୁନପାମ୍ପୁଡ଼ି। ଯେତେ ତା ଆପଣ ବଳ ଲଗେଇକି ଭିଡ଼ି ପାରିବେ। ଏଠି ଦେଖନ୍ତୁ, ଆମର ଇଏ ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ଡବା ନେଇ ଡବାରେ ଟିକେ ଚାଲନ୍ତୁ ସେଟ୍ କରିବା। ମୁଁ ଗୋଟେ ଡବାରେ ତାକୁ ସେଟ୍ କରିଦେଇଛି। ଆମେ ଯେଉଁ ପିସ୍ତା ରଖିଥିଲେ ଏଠି, ତାକୁ ଏବେ ତା ଉପରେ ଦେଇଦେବା। ଭଲ ଫ୍ଲେଭର ଆଉ ଟେଷ୍ଟ ପାଇଁ ଏଠି ପିସ୍ତା ମୁଁ ଦେଉଛି, କାଟିକି ନେଇଥିଲି, ତାକୁ ଦେଇଦେବା।
ମୁଁ ଗୋଟେ ଡବାରେ ତାକୁ ସେଟ୍ କରିଦେଇଥିଲି, ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା।
ଦେଖନ୍ତୁ, ମୁଁ ସେଟ୍ କରିସାରିଲା ପରେ ତାକୁ ଟିକେ ଛୁରା ମାରି ଦେଇଥିଲି, ଯାହାଫଳରେ ଆମର କାଢ଼ିବାକୁ ସହଜ ହେବ, ସେଥିପାଇଁ କାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ତାକୁ ପିସ୍ କରିକି କାଟି ଦେଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆମର ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ସୁନପାପୁଡ଼ି। ଦେଖିଲେ ନା, କେତେ ସହଜରେ ଆଉ ପୁଣି କମ୍ ସମୟରେ ଆମର ଘରେ କେମିତି ସୁନପାପୁଡ଼ି ତିଆରି ହେଇଗଲା। ଆପଣମାନେ ନିହାତି ଯଦି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବେ, ତାହେଲେ ଜାଣିପାରିବେ ଏଇ ରେସିପିଟି କେମିତି ପ୍ରସ୍ତୁତ କରାଗଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ନିହାତି ଫଲୋ କରି କରିବେ, ଆପଣଙ୍କର ପୁରା ପରଫେକ୍ଟ ବନିବ। ଏମିତି କରିକି ଛୋଟ ପିଲାକୁ ତ ନିହାତି ଦେବେ, ଦେଖିବେ ସେ ବହୁତ ହି ଖୁସି ହେଇଯିବେ ସୁନପାପୁଡ଼ି ଖାଇକି। ଏମିତି କରନ୍ତୁ, ଖାଆନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।